Hi guys, good evening, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ସାଙ୍ଗମାନେ, ଆଜି ନୂଆ ଗାଁରେ ଫାଇନାଲ୍ କବାଡ଼ି ଟୁର୍ଣ୍ଣାମେଣ୍ଟ। ତ ଆଜି ଫାଇନାଲରେ ବାରିପଦା ଭାର୍ସେସ୍ ବିଷ୍ଣୁପୁର ଦୁହେଁ ଦୁହିଁଙ୍କୁ ଭେଟୁଛନ୍ତି। ପୁରା ଆଜି ହାଇ ଭୋଲ୍ଟେଜ୍ର ମ୍ୟାଚ୍ ହେବାକୁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଆଜିର ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା। ଆଜିର ବହୁତ ସୁନ୍ଦର ମ୍ୟାଚ୍ ହେବାକୁ ଯାଉଛି। ଦୁଇ ଟିମ୍ର ଦକ୍ଷ ଖେଳାଳିମାନେ ତାଙ୍କର ସୁନ୍ଦର ସୁନ୍ଦର ଖେଳ ପ୍ରଦର୍ଶନ କରିବେ। ତ ବହୁତ ସୁନ୍ଦର ଏମ୍ପାୟାରିଂ ମଧ୍ୟ ଏଠାରେ ଅଛି। ଚାରିଜଣ ରାଜ୍ୟସ୍ତରୀୟ ଏମ୍ପାୟାର ମଧ୍ୟ ଏଠାରେ ଏମ୍ପାୟାରର ଦାୟିତ୍ୱ ତୁଲାଉଛନ୍ତି ଏବଂ କମିଟି ବହୁତ ସୁନ୍ଦର ଭାବରେ କବାଡ଼ି ଟୁର୍ଣ୍ଣାମେଣ୍ଟଟିକୁ ପୁରା ଆୟୋଜନ କରିଛନ୍ତି। ଆଜିର ଦର୍ଶକଙ୍କ ସଂଖ୍ୟା ପ୍ରାୟତଃ 5000ରୁ 10,000 ହେବ। ପୁରା ଷ୍ଟାଡ଼ିୟମର ଯେଉଁ ଗ୍ୟାଲେରୀ ଅଛି, ଦେଖିପାରୁଥିବେ ଚାରିପଟୁ କେମିତି ଲୋକ ବସିଛନ୍ତି ଏବଂ ଛାତ ଉପରେ ମଧ୍ୟ ଲୋକ ବସିଛନ୍ତି, ତା ଆପଣମାନଙ୍କୁ ଦେଖେଇବି। ତ ବହୁତ ବଡ଼ ବଡ଼ ଖେଳାଳି ଏଥିରେ ଅଂଶଗ୍ରହଣ କରୁଛନ୍ତି। ତ ନିଶ୍ଚିତ ଭାବରେ ଦେଖିବାର ମ୍ୟାଚ୍, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା।
Jersey number 12, L. Bag. Jersey number 22, M. Behera. Then Team Bishnupur, N. Sethi, captain, jersey number 7. Jersey number 2, R. Nayak. Jersey number 1, S. Routray. Jersey number 4, P. Behera. Jersey number 9, P. Jena. Jersey number 5, K. Bhoi. Jersey number 9, Mona Das. ଏବଂ ଆଜି ଏ ଅଞ୍ଚଳର ଯେଉଁ ସୁଖ ସାଥୀ ହସ୍ତ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟିକା ମହୋଦୟ ମ୍ୟାଡ଼ାମ ସୁଭାଷିନୀ ଜେନା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ। ମ୍ୟାଡ଼ାମ ଟିକେ ଛିଡ଼ା ହେବେ।
ବାରିପଦା ତରଫରୁ। ବିଷ୍ଣୁପୁର ତରଫରୁ କ୍ୟାପ୍ଟେନ 7 ନମ୍ବର ଜର୍ସି ନିରଜ। Raider safe. Raider safe, defender one out, 1 point. Bishnupur.
ସେଇ ଗୋଟେ ତ ସେ ରାଜ ଆଉ।
Do or die for Baripada. Third raid for Baripada. One bonus point, Bishnupur.
Do or die raid କରୁଛନ୍ତି। Raider out. Do or die raid ଥିଲା, raider out. 1 point Bishnupur.
ଦର୍ଶକବୃନ୍ଦ ନୀରବତା ରକ୍ଷା କରନ୍ତୁ। ଏଇଠି ମାତ୍ର ଆରମ୍ଭ ହେଲା, ଆପଣମାନେ ଚାହୁଁଥିଲେ ତେଣୁ ଆରମ୍ଭ କରନ୍ତୁ।
Raider safe, defender one out. 1 point Bishnupur. Raider safe, defender one out. 1 point Bishnupur. Raider out. Raider safe out. 1 point Bishnupur. Super tackle on ଅଛି ବାରିପଦା ପାଇଁ, ସୁପର ଟ୍ୟାକଲ ଅନ୍ ଅଛି।
ଦିଟା ଦିଟା ଆଉଟ୍।
କ୍ୟାଚ୍ କରିଥିଲେ ଡିଫେଣ୍ଡର, ଦେଖାଯାଉ। Raider out. Raider out, 2 point.
ଏଇଟା ଗୁଳିଆ କଥା କଲା ପରା ଦେଖୁନୁ।
ସୁନ୍ଦର ଭାବେ ସିଏ ସିଧା।
ଏଇଟା କେମିତି ଆଉଟ୍ ହବ? କିଏ ଆର ପଟରୁ ସେ ହାୱାର ପରା, ଇଏ ହାୱାର ଗଲା ଭିଡ଼ିଓ ମୁଁ ଦେଖିବି ସାଙ୍ଗେ ସାଙ୍ଗେ।
One point Baripada. Defender out, 1 point Bishnupur.
ଗୁଳି, ଏଇ ସବୁ ଗୁଳି ନା ଏଇ ସବୁ ଜିନିଷ ବହୁତ ଖରାପ ଲାଗେ ଜାଣିଛୁ? ହଁ।
Raider out, 1 point Bishnupur.
କେଚ।
Super tackle on ଅଛି ବାରିପଦା ପାଇଁ, ସୁପର ଟ୍ୟାକଲ ଅନ୍ ଅଛି।
ନା, ମାରି ପାରିଲାନି।
ସୁପର ଟ୍ୟାକଲ ସୁନ୍ଦର ସୁଯୋଗ ପାଇଥିଲେ, 2 ପଏଣ୍ଟ ପାଇଥିଲେ। 1 point Bishnupur.
ତାଙ୍କ ଚେନ୍ ପୁରା ଏ ଜିତିବେ ସେମାନଙ୍କୁ।
ନୀରବତା ରଖନ୍ତୁ, ନୀରବତା ରଖନ୍ତୁ।
ନାହିଁ, ବୋନସ୍ ପୁରା ଫୁଲ ନେଲା ଆଳେ ନାହିଁ।
ତିନିଟା ତିନିଟା।
ତିନିଟା ଚାରିଟା।
Two out. Two defender out, Baripada, 2 point Bishnupur.
ଛୁଇଁ ଗଲା। ବୋନସ୍ ଗାର ପଡୁଛି ଦେଖୁଛ ଯେ, ପୁରା ଏପଟକୁ ପଡୁଛି। ସେଇ କଥା ପରା। ପୁରା ଜିଦିଆ ରେଡର ସେ। ଏଇ ଆଉ ସିଏ ତାଙ୍କ ଦିଟା ରେଡର। ଏ ଛୁଆଟା ଭଲ ଖେଳୁଛି, ବହୁତ ଟେକ୍ନିକ୍ ଦଉଛି ଆଉ ବୋନସ୍ ବି ନେଇପାରୁଛି। ବାଲିର ନା। ରିଆକ୍ସନ ଦେଲୁ ନା।
Raider safe, defender one out, 1 point Baripada.
Raider ପରା ଯେ ମାନି ଯୋଡ଼ା।
Defender out, 1 point Bishnupur. ନୀରବତା, ନୀରବତା ଆଜ୍ଞା, ନୀରବତା ରଖନ୍ତୁ, ନୀରବତା ରଖନ୍ତୁ।
ଚେନ୍ ଟେକେଲ ଅଛି ନା, ତାଙ୍କୁ ତ ବଞ୍ଚି ପାରିବେ।
1 point Bishnupur. Jersey number 2, Bishnupur, jersey number 2.
Super tackle ଅଛି ବାରିପଦା ସପକ୍ଷରେ। ସୁପର ଟ୍ୟାକଲ ଅଛି।
କେହି ବାଟ ବଞ୍ଚି ପାରିବେନି।
Raider safe, defender 1 point Bishnupur.
ଭଲ ପଡୁଥିଲା ଯେ। ହଁ, ସେମି ଫାଇନାଲ ଗଲା, ସେ ଫାଇନାଲ ଗଲାନି ନା।
ଡବଲ ଫାଇଟ୍ କରିଛନ୍ତି, ଡବଲ ଫାଇଟ୍ କରିଛନ୍ତି। Raider out, 1 point Bishnupur.
Raider କେତେ ଦିଟା ସେ।
Raider safe, defender one out, 1 point for Luna 2, total 3 point Bishnupur. First half, first time out for Bishnupur.
ଜର୍ସି ନମ୍ବର 7 ଫିରୋଜ ସୁପରଟନ କରିଛନ୍ତି। ତାଙ୍କର ଫିରୋଜ ଜର୍ସି ନମ୍ବର 7, ସେ ସୁପରଟନ କରିଛନ୍ତି। ଏବେ ବାରିପଦା ସପକ୍ଷରେ 11 ପଏଣ୍ଟ, ବିଷ୍ଣୁପୁର ସପକ୍ଷରେ 34 ପଏଣ୍ଟ।
ହବ ହବ।
ଦର୍ଶକମାନେ ନିରବତା ରକ୍ଷା କରନ୍ତୁ, ନିରବତା ରକ୍ଷା କରନ୍ତୁ। ଖେଳ ଶେଷ ପରେ ପୁରସ୍କାର ବିତରଣ ଉତ୍ସବ ଅଛି, ବଡ଼ ବଡ଼ କଣ ଗୁଡ଼ିକ ଅଛି।
ଏ ଦେଇଦିଅ ଯେତେ ବୋନସ୍ ଦବ ତାଙ୍କୁ। ହଁ, ଦେଇଦିଅ ବୋନସ୍।
Technical point to Baripada.
ଯେତେଟା ଦଉଛ ଦିଅ।
One technical point to Baripada. Raider safe defender, one out, 1 point Baripada.
ହଁ, ମାଲିକ ଯାଉ।
ଗୋଟେ ବୋନସ୍ ପଏଣ୍ଟ ନେଇଛନ୍ତି ବିଷ୍ଣୁପୁର।
ଏବଂ ମୁଁ ଅଫିସିଆଲ ଟିକେ କମେଣ୍ଟ୍ରି କରୁଛି। ବାରିପଦା ଟିମ୍, ଦର୍ଶକ ଚାହୁଁଛନ୍ତି ବାରିପଦା ଟିମ୍ ଟିକେ ଖେଳୁ ଏବଂ ଏଣ୍ଟରଟେନମେଣ୍ଟ ହଉ। ଏବେ ବାରିପଦା ଟିମ୍ दम है तो रोक लो, दम है तो रोक लो। ବାରିପଦା ଟିମ୍ ବିଷ୍ଣୁପୁର ଟିମ୍ ଚକମା ଦିଅ। ଦର୍ଶକ ଚାହୁଁଛନ୍ତି ଆଉ ଟିକେ ଚିତ୍ତାକର୍ଷକ ଖେଳ ହଉ, ଦମଦାର ଖେଳ ହଉ, ଗୋଟେ ଦେଖନ୍ତୁ ମାହୋଲ କର। ନିଶ୍ଚୟ ଆମେ ନିଶ୍ଚୟ ଆଶା କରୁଛେ, ଦେଖାଯାଉ ବାରିପଦା ଟିମ୍ ୟେସ୍, ଏବେ ବି ଚାନ୍ସ ଅଛି ବାରିପଦା ଟିମ୍ ପାଇଁ। କିଛି ବି ଗୋଟେ ରଣକୌଶଳ କରିବା ପାଇଁ ପଡିବ। କିଛି ବି ଗୋଟେ ରଣକୌଶଳ କଲେ ନିଶ୍ଚୟ ସଫଳ ହେଇପାରିବ। ଏନର୍ଜି ଆଣିବା ପାଇଁ ପଡିବ। ଦେଖାଯାଉ, କିଛି ଗୋଟେ କ୍ୟାପ୍ଟେନଙ୍କ ମାଧ୍ୟମରେ ରଣକୌଶଳ କରିଲେ ନିଶ୍ଚୟ ସଫଳ ହେଇପାରିବ ବାରିପଦା ଟିମ୍। ମୁଁ ଖେଳାଳିଙ୍କୁ ସରି ମାଗୁଛି, ଅଫିସିଆଲ ମାଇକ୍ ଖୋଲା କରାଗଲେ। ଦେଖାଯାଉ ଏଇଟା ବାରିପଦା ଟିମ୍ ଧରି ପାରୁଛନ୍ତି ନା ନାହିଁ, ସଫଳ ହେଇପାରୁଛନ୍ତି ନାହିଁ। Yes, Srikanth touch, one point by Bishnupur.
Do or die for Baripada. Do or die for Baripada.
Do or die, କରବା ପରିସ୍ଥିତି ଏଟା, କରବା ପରିସ୍ଥିତି ଦେଖ, ଦେଖାଯାଉ। ସଫଳ। ମୁଁ କହିଛି ବାରିପଦା ପାଖରେ ବି ଦମ ଅଛି। ବୋନସ୍ ଅନ୍ ଅଛି। ଟିକେ ଚିତ୍ତାକର୍ଷକ ଖେଳ ହେଲେ ଦର୍ଶକ ଆଉ ଟିକେ ଭରପୁର ମଜା ନେବେ। କାଲିର ଖେଳ ଦେଖି ଆଜି ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ତି, ଚାହୁଁଛନ୍ତି ଆଉ ଟିକେ ଚିତ୍ତାକର୍ଷକ ହଉ। ଆମେ ବି ଆଶା କରୁଛୁ ବାରିପଦା ଏବେ ଦଳର ସ୍ୱୟଂ କ୍ୟାପ୍ଟେନ ରାଜ ରେଡ୍ କରିବା ପାଇଁ ଯାଉଛନ୍ତି। ଦେଖାଯାଉ କେତେ ଜୋର ସଫଳ ହେଇପାରୁଛନ୍ତି। ଆପଣ ନିଶ୍ଚୟ ଗୋଟେ ଜୋରଦାର ତାଳି। ଚତୁରତା ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ ଦଳର ସ୍ୱୟଂ କ୍ୟାପ୍ଟେନ।
ବହୁତ ବହୁତ ଧନ୍ୟବାଦ ସେ ସାର୍ଙ୍କୁ, ସ୍କୋର ଯେ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ବିଷ୍ଣୁପୁର ସପକ୍ଷରେ 40।
40 ପଏଣ୍ଟ ବିଷ୍ଣୁପୁରରେ।
ବାରିପଦା 14।
14 ପଏଣ୍ଟ। 3, 2, 40-14, 26 ପଏଣ୍ଟ ବ୍ୟବଧାନ। ଏବେ ବି ଆହୁରି ସମୟ ବାକି ଅଛି, ଦେଖାଯାଉ। ଜର୍ସି ନମ୍ବର ରେଡ୍ କରୁଛନ୍ତି 3 ନମ୍ବର, ଦେଖାଯାଉ ସଫଳ ହେଇପାରୁଛନ୍ତି ନାହିଁ। Yes, ଗୋଟେ ପଏଣ୍ଟ। ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସ୍ଥିତି। 5, 4, 3, 2, 1। Piku, jersey number 1, ତାଙ୍କର ବି କ୍ଷମତା ଅଛି। ଏପଟେ ସୁପର ଟ୍ୟାକଲ ଅନ୍ ଅଛି। ଏପଟେ ବିଷ୍ଣୁପୁରର ନାମୀ ଦାମୀ ଦୁଇ ପ୍ଲେୟର ପଡ଼ିଆ ଭିତରେ ଅଛନ୍ତି। ସେ ଓଡ଼ିଶାର ନାମୀ ଦାମୀ ପ୍ଲେୟର। ଟଚ୍ କରିଥିଲେ, ଦେଖାଯାଉ କେତେ ଦୂର ସଫଳ ହେଇଥିଲେ।
Raider safe. It is out. Khordha.
Thank you, thank you.
ବହୁତ
ଧରିଥିଲେ।
ବହୁତ ସୁନ୍ଦର ଜର୍ସି।
1 ପଏଣ୍ଟ ବାରିପଦା। ପୁଣି ଜର୍ସି ନମ୍ବର 9, ବିଷ୍ଣୁପୁର ଟିମ୍ର ଜଣେ ନ୍ୟାସନାଲ ପ୍ଲେୟର। ବହୁତ ଚତୁରତାରେ ସେ ଖେଳନ୍ତି। ଆସ୍ତେ ଆସ୍ତେ ଅଗ୍ରସର ବାରିପଦା ଟିମ୍।
ଦର୍ଶକମାନଙ୍କୁ ଜଣାଉଛି, ଜର୍ସିକୁ ପୁଲ୍ କରି, ଜର୍ସିକୁ ଟାଣି ଧରି ପ୍ଲେୟରକୁ ଅଟକେଇବା କବାଡିର ନିୟମ ନୁହେଁ, ଯୋଉଥିପାଇଁ ରେଡର ସେଭ୍ ହେଲେ।
ଇତିମଧ୍ୟରେ ସେଇ ପିଙ୍କୁ ଗୋଟେ ଜୋରଦାର ତାଳି। ବଲ ପାଇଁ ସଫଳ ଆଣିପାରୁଛନ୍ତି ନା ନାହିଁ ଦେଖାଯାଉ। ବେହତରିନ ପ୍ରଦର୍ଶନ।
ଲାଜବାବ, ବହୁତ ସୁପର ଲାଗୁଛି।
ଚେଷ୍ଟା କରିଥିଲେ, ଦେଖାଯାଉ। Yes, ଇତିମଧ୍ୟରେ ସଫଳ ପୁଣି ବାରିପଦା ଗୋଟେ ପଏଣ୍ଟ। ଆସ୍ତେ ଆସ୍ତେ ଅଗ୍ରସର। ପଟିଆ ଟାଇଗର, ଜର୍ସି ନମ୍ବର 1, ସେ ବି ଜଣେ ନ୍ୟାସନାଲ ପ୍ଲେୟର। ପାଖରେ କ୍ଷମତା ଅଛି। ହବ ହବ, ଅଭି ଖେଳ হবে। ନିଶ୍ଚୟ ଆପଣମାନେ ଖୁସି ତ? ଏବେ ଖେଳ হবে।
21, ବିଷ୍ଣୁପୁର ସପକ୍ଷରେ 41, 41।
ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ। ଏମ୍ପି ପୁଣି ରେଡ୍, ସେଇ ସଫଳ ପିଙ୍କୁ, ଗୋଟେ ଜୋରଦାର ତାଳି ଜର୍ସି ନମ୍ବର 1। ଦେଖାଯାଉ, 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 ଦେଖାଯାଉ ନା।
Raider out, 1 point Bishnupur.
ପୁରା ଚାପିଦେଲେ। ଆଉ ଶେଷ 4 ମିନିଟ୍, ଲାଷ୍ଟ 4 ମିନିଟ୍ ବୋଥ।
22 42।
ଯାତ୍ରା ଦର୍ଶକ ଦେଖାଯାଉ ଗୌତମ, ଜର୍ସି ନମ୍ବର 24 ଖେଳାଳି, ଓଜନ ପାଖାପାଖି 48 କେଜି ହେବ, କିନ୍ତୁ ଚତୁରତାର ଖେଳ ଦରକାର। ଦେଖାଯାଉ। ପୁଣି ନୀରଜ ଦଳର କ୍ୟାପ୍ଟେନ, ଜର୍ସି ନମ୍ବର 7, ଜଣେ ନ୍ୟାସନାଲ ପ୍ଲେୟର, ଓଡ଼ିଶାର ଦବଦବା ଅଛି ପ୍ଲେୟର। ଆଉ ଶେଷ 3 ମିନିଟ୍, ଲାଷ୍ଟ 3 ମିନିଟ୍, ଶେଷ 3 ମିନିଟ୍ ଖେଳ।
ଦର୍ଶକ ବନ୍ଧୁ, ଆମର ଖେଳ ସରିଲା ପରେ ପ୍ରାଇଜ ବଣ୍ଟନ କାର୍ଯ୍ୟକ୍ରମ ଅଛି। ଆପଣମାନେ କେହି ବାହାରିବାକୁ ଭିତରକୁ ଆସିବେନି, କେହି କୁଆଡ଼େ ଯିବେ ନାହିଁ ଏବଂ କୌଣସି ପ୍ରକାର କ୍ୟାପ୍ଟେନ ଖେଳି ଛାଡ଼ି କୁଆଡ଼େ ଯିବେ ନାହିଁ। ଆମର ପ୍ରାଇଜ ବଣ୍ଟନ କାର୍ଯ୍ୟକ୍ରମ ଅଛି, ଆପଣମାନେ
ଜର୍ସି ନମ୍ବର 9, ୟେଲୋ ଜର୍ସି, ହଳଦୀ ବସନ୍ତୀର ଜର୍ସି ପିନ୍ଧି ସେ ଖେଳୁଛନ୍ତି। ଦେଖାଯାଉ। ଛାତ ଉପରେ ଅଛନ୍ତି। କ୍ରସ୍ ହେଇନଥିଲା, ସେଇଥିପାଇଁ ରେଡର ଆଉଟ୍।
ବସ, ଏ ଦିଥର ଗଲା, ଦିଥର ଆଉଟ୍ ହେଲା।
ବାରିପଦା ସପକ୍ଷରେ 23 ପଏଣ୍ଟ, ବିଷ୍ଣୁପୁର ସପକ୍ଷରେ 42 ପଏଣ୍ଟ।
ଇତିମଧ୍ୟରେ ସଫଳ। ଭାଇ, ବହୁତ ମୁଁ କହୁଥିଲି ପତଳା ପିଲା ହେଲେ ସେ ଚକନାଚୁର କରେଇଲେ, ଗୋଟେ ପଏଣ୍ଟ ତିଆରି କଲେ।
24 ପଏଣ୍ଟ।
ଶେଷ 2 ମିନିଟ୍, ଲାଷ୍ଟ 2 ମିନିଟ୍, ଶେଷ 2 ମିନିଟ୍ର ଖେଳ।
ବାରିପଦା ସପକ୍ଷରେ 24 ପଏଣ୍ଟ, ବିଷ୍ଣୁପୁର ସପକ୍ଷରେ 42 ପଏଣ୍ଟ। ଯାହା କିଛି ସମୟ ଆମର ଭଲ ଭଲ ଦର୍ଶକମାନଙ୍କ କମିଟି ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଛନ୍ତି। ଧନ୍ୟବାଦ ତାଙ୍କୁ। ଶେଷ 1 ମିନିଟ୍, ଶେଷ 1 ମିନିଟ୍, 42-24।
ଭାଇ, ରହିଯାଅ ତମେ।
One bonus point, Bishnupur, 43-24।
1 point Baripada.
Point
ନା ନା, ଟିକେ ଗୁଡ଼ି ଦେ, ଠିଆ ହେଇକି।
ଏଥିସହିତ 2025ର ଚାମ୍ପିୟନ
ଏବେ ଆଇନି।
ଦୁଇ ଦଳ କ୍ୟାପ୍ଟେନ, ଏ ବର୍ଷର କବାଡି ଚାମ୍ପିୟନ ଟିମ୍
ତଳେ ଥିଲା, ତଳେ ଥିଲା, ଆଇନି।
ପ୍ରଥମ କରି ଏହି ଗ୍ରାଉଣ୍ଡରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି।
10ଟି କ୍ୟାଚ୍ କରିବା ସହିତ ଦୁଇ ଦୁଇ ଥର ସେ ସୁପର 10 କରିଛନ୍ତି ଏବଂ ଖେଳକୁ ଆମକୁ ଦର୍ଶାଇଛନ୍ତି। ଆମର ବାଲିଆପାଳ ଭଳିଆ ଟିମ୍କୁ ଖେଳିବାରେ ତାଙ୍କର ସମ୍ପୂର୍ଣ୍ଣ ହାତ ଅଛି। ଭଲ ଖେଳ ପ୍ରଦର୍ଶନ କରିବା ସହିତ ଟିମ୍କୁ କେମିତି ଖେଳ କବାଡି ଖେଳ କରାଯାଏ ତା ସମସ୍ତ ସେ ଦର୍ଶାଇଛନ୍ତି। ସେ ଆଜି ଏଇ ଆମର ଯୋଉ ନୂଆଗାଁ କଟରାମର କବାଡି ଟୁର୍ଣ୍ଣାମେଣ୍ଟର best of the tournament, best of the tournament, ତାକୁ ଆମେ ଦେବ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଗିରି, ସେ ତାଙ୍କୁ ପୁରସ୍କୃତ କରିବେ।
ପାଖକୁ ପାଖକୁ ଠିଆ।
ରନର୍ସ ଟିମ୍ ବାରିପଦା, ତାର କ୍ୟାପ୍ଟେନ ଏଠିକି ଆସନ୍ତୁ। ରନର୍ସ ଟିମ୍ ବାରିପଦା। ସେ ତାକୁ ଗୋଟେ ପୁରସ୍କୃତ କରିବେ। Man of the tournament, man of the match.
ସମସ୍ତ ଗ୍ରାମବାସୀଙ୍କୁ ମୋ ନମସ୍କାର। ଆମେ ହେଲା ଆମର ଦୁର୍ବଳ ମନୋଭାବ ନେଇ ଖେଳିନେ, ଖେଳରେ ହାର ଜିତ ଅଛି। ତ ଯେହେତୁ ଏଥରକ ଆମର ମେହନତ କମ୍ ହେଇଛି, ତ ସେଥିପାଇଁ ଫଳ ମଧ୍ୟ ସେମିତି। ଆମର କଥାରେ ଅଛି, ଯେମିତି କଷ୍ଟ କରିବ ସେମିତି ଫଳ ପାଇବ। ତ ମେନ୍ କରିକିନା ଆମର ହେଉଛି ଏଥର ଆମେ ମେହନତ ଏତେ ଆମେ କରିନେ, ତ ସେଇ ହିସାବରେ ଆମକୁ ଫଳ ମିଳିଛି। ତ ସେଥିରେ ଆମେ ଦୁଃଖ ପ୍ରକାଶ କରୁନୁ। ଖେଳ ଆମେ 100% ଚେଷ୍ଟା କରୁଛୁ, ଆମେ ଦେଇଛୁ, ଆମେ ଖେଳ ଚେଷ୍ଟା କରିବା ନେକ୍ସଟ ଟାଇମ୍ ଆମେ ଭଲ ପରଫର୍ମାନ୍ସ ଦେବା ପାଇଁ। ଆଉ ଏଥରକା ବି ଆମର ଯେଉଁ ରେଫରି ଅଛନ୍ତି, ବେଷ୍ଟ ବେଷ୍ଟ ରେଫରି, ବଢ଼ିଆ ରେଫରି ଏଥର ଅଛନ୍ତି। ଗ୍ରାମବାସୀ ମଧ୍ୟ ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି। ଆଉ ଅର୍ଗାନାଇଜ ମଧ୍ୟକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ବଢ଼ିଆ ଅର୍ଗାନାଇଜ କରିଛନ୍ତି। ଆଉ ଏତିକି କହି ମୁଁ ରଖୁଛି।
ବଢିଆ ଭାଇ, ବଢିଆ।
ଧନ୍ୟବାଦ ମାନସ ବାବୁ ଯେ ଆମର ରନର୍ସ ଟିମ୍କୁ ପ୍ରାଇଜ ପସନ୍ଦ କରିଛନ୍ତି ଏବଂ ଭଲ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଛନ୍ତି। ତେଣୁ ଆପଣ ଖେଳ ବିଷୟରେ ଟିକେ କୁହନ୍ତୁ। ଆମେ ବା ବେଶୀ କିଛି ପଚାରୁନୁ, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନୀରଜ କୁମାର ସେଠୀ ଆଉ ମୋ ଘର ହେଉଛି ଭୁବନେଶ୍ୱର। ବହୁତ ଖୁସି ଲାଗିଲା କି ବାଲେଶ୍ୱର ଆସିକି କବାଡ଼ି ଟୁର୍ଣ୍ଣାମେଣ୍ଟ ଖେଳିଥିବାରୁ। ଆଉ ଗୋଟେ ବହୁତ ଧନ୍ୟବାଦ ଦେବି ଭାଇମାନଙ୍କୁ କି ଏଇ ଟୁର୍ଣ୍ଣାମେଣ୍ଟ କରିଥିବାରୁ। ଆଉ ମାନେ ବହୁତରୁ ବହୁତ, ମୁଁ ଏମିତି କେତେ ଟୁର୍ଣ୍ଣାମେଣ୍ଟ ଖେଳିଛି, ମୁଁ ଦେଖିନି କି ଏତେ ଦର୍ଶକ ଦେଖିବାକୁ ମ୍ୟାଚ୍ ଆସନ୍ତି। କିନ୍ତୁ ଏଇଠି ଭଲ ଲାଗିଲା କି ଏତେ ବହୁତ ଦର୍ଶକ ଲୋକମାନେ ଆସିକି ମ୍ୟାଚ୍ ଦେଖିଲେ। Thank you.
ଆମ କମିଟିର ଭାଇ ଭାଇ, ଆମ କମିଟିର ଯୋଉ ମାଲିକ ମହୋଦୟ ବରେନ୍ଦ୍ର ରାଉତ, ସେ ତାଙ୍କୁ ତାଙ୍କ ପ୍ରାଇଜ ମନି ସହ ଟ୍ରଫି ବଣ୍ଟନ କରିବେ।
କ୍ଲିୟର ଆସୁନି।
ବଢିଆ କ୍ଲିୟର ଅଛି ଭାଇ, ଉପରକୁ ଟେକା।
ଟିକେ ତଳକୁ ରଖୁନାହାନ୍ତି, ତଳକୁ ରଖୁନାହାନ୍ତି। ହଁ, ସେଭଳି।
ଯାହା ହଉ, ବହୁତ ପ୍ରତିଭା।
ଚଳିତ ବର୍ଷ 2025ରେ ବି କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ଏଥିରେ ଯେଉଁ ଟିମ୍ ମାନେ ଭାଗ ନେଇଥିଲେ, ଯେ କି ରାଜ୍ୟ ବାହାରୁ ଦୀଘା ଟିମ୍, ୱେଷ୍ଟବେଙ୍ଗଲ ଟିମ୍ ବି ଏଠି ଭାଗ ନେଇଛି ଏବଂ ଭୁବନେଶ୍ୱର, ବାରିପଦା ଏବଂ ଏ ଅଞ୍ଚଳର ଯେଉଁ ସବୁଠାରୁ ଭଲ ଟିମ୍ ବାଲିଆପାଳ ଟିମ୍, ପିପିଲି ଟିମ୍, ପାଖାପାଖି 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏବଂ ପରିଶେଷରେ ନକଆଉଟ୍ ମ୍ୟାଚ୍ ଥିଲା। ପରିଶେଷରେ ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଫାଇନାଲ୍ ମ୍ୟାଚ୍ରେ ଯିଏକି ବିଷ୍ଣୁପୁର ଯେଉଁ ପଟିଆ ଭୁବନେଶ୍ୱରରୁ ପିଲା ଖେଳୁଥିଲେ, ଏପଟେ ବାରିପଦା ଟିମ୍ ଖେଳୁଥିଲେ। ଫାଇନାଲ୍ ବି ଅତି ଚିତ୍ତାକର୍ଷକ ଥିଲା। ପଏଣ୍ଟର ବ୍ୟବଧାନ ଥିଲା ମାତ୍ର 10 ପଏଣ୍ଟର ବ୍ୟବଧାନରେ ହାରକୁ ଦେଲା। ଯାହା ହଉ, କିନ୍ତୁ ଏଠି ଗୋଟେ ମାହୋଲ ଥିଲା ଯେ ପ୍ରକୃତରେ ଏଇଟା କବାଡ଼ିର ଜନ୍ମଘର, ଗନ୍ତାଘର ବି ଜଣାପଡ଼ୁଥିଲା। ଆପଣ ବେଲକୋନିଠୁ ଆରମ୍ଭ କରିକି, ଗଛଠୁ ଆରମ୍ଭ କରିକି ପାଖାପାଖି ଏଠି 3-4 ହଜାର ଲୋକ ଦର୍ଶକ କବାଡ଼ିକୁ ଭଲ ପାଉଛନ୍ତି ଏଠି। ସେଇଥିପାଇଁ ଏଠି ବସିଥିଲେ ମା ଭଉଣୀମାନେ, ପିଲାମାନେ, 80 ବର୍ଷର ବୃଦ୍ଧ ବି ଏଠି କବାଡ଼ି ଖେଳକୁ ଦେଖିବା ପାଇଁ ଆସିଥିଲେ, କାହିଁକିନା ସେମାନେ ଏଇ ଗ୍ରାଉଣ୍ଡରେ ଆଗରୁ ଖେଳିଥିଲେ ତାଙ୍କ ଯୁବା ଅବସ୍ଥାରେ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ କମିଟିକି ବି ବହୁତ ବହୁତ ଧନ୍ୟବାଦ। ବର୍ଷକୁ ବର୍ଷ ଏମିତି କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତୁ, ଏମିତି ଦର୍ଶକ ଥାଆନ୍ତୁ, ସବୁବେଳେ ଏମିତି କବାଡ଼ି ଖେଳକୁ ଲୋକମାନେ ଭଲ ପାଆନ୍ତୁ, ଆଗକୁ ଯାଆନ୍ତୁ, ଓଡ଼ିଶା ଏବଂ ଦେଶର ନାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ। ଏ ଯେଉଁ କମିଟି, ଏ ନିଆରା ଢଙ୍ଗରେ ଯେଉଁ କମିଟି, ଦୁର୍ଗୋତ୍ସବ କମିଟି ନୂଆଗାଁ କଟରାମହଲ, ଯେଉଁ ଖଚାଖଚ ଦର୍ଶକ ଥିଲେ ଏଠାରେ, ବହୁତ ସୁନ୍ଦର ଖେଳ ହେଲା। ଯେଉଁ କମିଟିର ଚେଷ୍ଟା, ଯେଉଁ କମିଟିର ଭାଇମାନେ ଏତେ ସୁନ୍ଦର ଅର୍ଗାନାଇଜେସନ୍ କରିଛନ୍ତି ଏ ଖେଳକୁ, ଏତେ ସଂଖ୍ୟାରେ ଦର୍ଶକ, ଆମେ ପ୍ରାୟ ବିଭିନ୍ନ ଜାଗା ଆମେ ଖେଳ ପରିଚାଳନା ପାଇଁ ଯାଉ, କିନ୍ତୁ ଏଭଳିଆ ଦର୍ଶକ ଆମେ କେଉଁଠୁ ଦେଖିବାକୁ ପାଇନାହୁଁ। ଖେଳ ଶେଷ ପର୍ଯ୍ୟନ୍ତ ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି। ଆଉ ବିଶେଷ କ'ଣ କହିବି? ବହୁତ ବହୁତ ଧନ୍ୟବାଦ, ଯେତେ ଦେଲେ ବି କମ୍ ହେବ। ଏ ଯେଉଁ ନୂଆ ଗାଁ କଟରାମହଲ ଦୁର୍ଗା ଉତ୍ସବ କମିଟି ତଥା ଯେଉଁ ଅର୍ଗାନାଇଜେସନ୍ ଯେଉଁ ବନ୍ଧୁମାନେ କରିଥିଲେ, ଯେଉଁ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
କଥା ସାର୍ମାନେ ସମସ୍ତେ କହିଗଲେ, ମୁଁ ଆଉ
ନା, ଆମ ରାଜୀବ ସାର୍ ଜଣେ ବାଲିଆପାଳ ଆମ ଏ ଅଞ୍ଚଳର ଜଣେ ଭଲ ସ୍କୋରର, ଜଣେ ଶିକ୍ଷକ ଏବଂ ଜଣେ ରାଜ୍ୟସ୍ତରୀୟ ରେଫରି। ସେ ବର୍ତ୍ତମାନ କିଛି କବାଡ଼ି ଖେଳ ବିଷୟରେ କହିବେ।
କିନ୍ତୁ ଏଠିକାର ଦର୍ଶକ, ଆମେ ବହୁ ଜାଗାରେ ଖେଳ କରିବା ପାଇଁ ଯାଉଛୁ, ଏଠିକାର ଦର୍ଶକଙ୍କର ଯେଉଁ ଖେଳ ପ୍ରତି ଭଲ ପାଇବା, ସେଭଳି ବୋଧେ ସାରା ଓଡ଼ିଶାରେ ମାନେ କମ୍ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠାକାର କମିଟିର ଯେଉଁ ଆରେଞ୍ଜମେଣ୍ଟ ସବୁ କ୍ଷେତ୍ରରେ ବହୁତ ସୁନ୍ଦର ଥିଲା। ତେଣୁ ପୁଣି ଥରେ ଧନ୍ୟବାଦ ଦେବି ଏ କମିଟିକୁ। ସେମାନେ ଏଭଳି ଆହୁରି ଆଗକୁ ମଧ୍ୟ ସୁନ୍ଦର ଭାବେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ
ବହୁତ ବହୁତ ଧନ୍ୟବାଦ।